ସାଧାରଣ ଲୋକଟିର ନ୍ୟାୟ, ଗଣତାନ୍ତ୍ରିକ ଅଧିକାର ଓ ସମ୍ବିଧାନ ସୁରକ୍ଷାକୁ ମୁଦା କରି ଆଗାମୀ 2024 ନିର୍ବାଚନରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ବୋଲି ସାମ୍ବାଦିକ ସମ୍ମିଳନୀମାନଙ୍କରେ ସ୍ପଷ୍ଟ କରିଛନ୍ତି ଯୁବ ସମାଜସେବୀ ଉତ୍କଳ କେଶରୀ ବିଶ୍ଵାଳ। ମା, ମାଟି ଓ ମଣିଷକୁ ଭଲ ପାଇବା ସହିତ ସମାଜ ସୁଧାରରେ ନିଜକୁ ନିୟୋଜିତ ରଖି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏହି ନିରହଙ୍କାରୀ ଯୁବ ସମାଜସେବୀ ଉତ୍କଳ ବିଶ୍ଵାଳ। ଭୁବନେଶ୍ୱର ଓ ସୁଦୂର ରାଉରକେଲାର ଚାକଚକ୍ୟ ଭରା ଜୀବନକୁ ତୁଚ୍ଛ କରି ଏବେ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସୁଖ ଦୁଃଖରେ ସହାୟ ହେବା ପାଇଁ ଗାଁ ମାଟିର ମମତା ଓ ଜନଜୀବନର ମୌଳିକ ସୁବିଧା ହାସଲକୁ ଦୃଷ୍ଟିରେ ରଖି ଦିନ ରାତି ଏକ କରି ଅସହାୟ ଅବହେଳିତ ଜନତାଙ୍କ ସାଥିରେ ସମୟ ବିତାଇ ଲଢ଼େଇ ଜାରି ରଖିଛନ୍ତି। ମହେଶ୍ୱରପୁରଠାରେ ଏକ ପ୍ରେସ୍ ମିଟ୍ ଜରିଆରେ ଜନପ୍ରତିନିଧିଟିଏ ପ୍ରତିନିଧି ହେବା ପରେ ଭୁବନେଶ୍ୱରକୁ ବାସସ୍ଥାନ ନ କରି ନିଜ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ସମୟ ବିତାଇବା, ସେମାନଙ୍କ ସମସ୍ୟା ବୁଝିବା ଓ ସେମାନଙ୍କୁ ହକ୍ ଦିଆଯିବା ପାଇଁ ତାଙ୍କର ମୌଳିକ କର୍ତ୍ତବ୍ୟ ବୋଲି ମତ ପ୍ରକାଶ କରିଥିଲେ। ସଉକ କିମ୍ବା ସ୍ୱାର୍ଥ ସାଧନ ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲାଉନାହାନ୍ତି, ବରଂ ଲୋକମାନଙ୍କର ହକ୍ ଓ ସମାଜର ସୁଧାର ତଥା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ସେ ଲଢ଼େଇ ଜାରି ରଖିବେ। ଜିତିବା ହାରିବା ତାଙ୍କ ପାଇଁ କୌଣସି ଫରକ ଆଣିବ ନାହିଁ। ଲୋକଙ୍କ ପାଇଁ, ଲୋକଙ୍କ ସହିତ, ଲୋକମାନଙ୍କୁ ନେଇ ହିଁ ଏକ ସୁସ୍ଥ ସମାଜ ଓ ବିକାଶର ଧାରା ତ୍ୱରାନ୍ୱିତ ହୋଇପାରିବ ବୋଲି ସେ ବିଶ୍ୱାସ ରଖନ୍ତି।
ଆଜ୍ଞା, ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ଵାଳ।
ଆପଣ ଯେଉଁ ପ୍ରେସ୍ ମିଟ୍ ଡାକିଥିଲେ, କ'ଣ ପାଇଁ ଡାକିଥିଲେ?
ଦେଖନ୍ତୁ, ଏଇଟା ହେଉଛି ମୋର ଦ୍ୱିତୀୟ ପ୍ରେସ୍ ମିଟ୍। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଡାକିଥିଲି ଯେ ମୁଁ ସବୁବେଳେ କହି ଆସିଛି, ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଦେବା ପାଇଁ ମୁଁ ଚାହୁଁଛି ଯେ ଗଣତନ୍ତ୍ର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଆମର ସମାଜରେ ଯାହା ବିଧି ବ୍ୟବସ୍ଥା ଅଛି, ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେମିତି ରାଜନୈତିକ କାର୍ଯ୍ୟକ୍ରମ ମାନେ ହେଉଛି ବା ଯେମିତି ଲୋକମାନେ ତାଙ୍କ ଲୋକ ପ୍ରତିନିଧି ବାଛୁଛନ୍ତି, ତେଣୁ ବାସ୍ତବରେ ଲୋକମାନେ ନିଜର ହକ୍କୁ, ନିଜ ଅଧିକାରକୁ, ନିଜର ସାମ୍ବିଧାନିକ ଅଧିକାରକୁ, ମୌଳିକ ଅଧିକାରକୁ ବୁଝନ୍ତୁ, ଜାଣନ୍ତୁ ଏବଂ ଏକ ସୁସ୍ଥ ସମାଜ ଗଠନ ପାଇଁ ଏକ ଗଣତନ୍ତ୍ରକୁ ସେତିକି ସୁରକ୍ଷା ଦିଅନ୍ତୁ, ଯାହାଦ୍ୱାରା କି ଗଣତନ୍ତ୍ର ପୁନରୁଦ୍ଧାର ହେବ ଏବଂ ଏ ସମାଜର ବିକାଶ ଦିଗରେ ଏକ ସୁସ୍ଥ ବ୍ୟବସ୍ଥା କାମ କରିବ। ଏବଂ ତାପରେ ଆଉ ଗୋଟିଏ ମୁଁ ଯେଉଁ ବ୍ୟାନରରେ ଲେଖିଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କୁ ମୁଁ ମୋ ଅଞ୍ଚଳବାସୀଙ୍କ ତରଫରୁ ବହୁତ ଧନ୍ୟବାଦ ଦେବାକୁ ଏଇଥିପାଇଁ ଚାହୁଁଥିଲି ଯେ ଆଜି ପର୍ଯ୍ୟନ୍ତ ଆଜ୍ଞା ପିଢ଼ି ପେ ପିଢ଼ି, 2023 ମସିହା ସରି 24 ହେବାକୁ ଗଲାଣି, ଆଜି ପର୍ଯ୍ୟନ୍ତ ମୋ ଗାଁକୁ, ଏ ଭଣ୍ଡାରୀପୋଖରୀ ନିର୍ବାଚନର ଏ ଗାଁକୁ ଏକ ପରମାନେଣ୍ଟ ରାସ୍ତା ଆଜି ପର୍ଯ୍ୟନ୍ତ ହୋଇନଥିଲା, ଯେଉଁଟାକି ଆମେ ଗ୍ରାମବାସୀଙ୍କ ତରଫରୁ ମୁଁ 2017ରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଇ ଗ୍ରିଭେନ୍ସରେ ମୋ ଗ୍ରିଭେନ୍ସ ଦେଇଥିଲି ଏବଂ ତା ଉପରେ ତୁରନ୍ତ ପ୍ରଶାସନ ଆକ୍ଟିଭ ହେଇଯାଇଥିଲା ବୋଲି ମୋତେ ଲାଗିଲା। ତା ପରଦିନ ସେ ସାଙ୍ଗେ ସାଙ୍ଗେ ରେସ୍ପନ୍ସ ଆରମ୍ଭ କଲେ, ଯାହା ହଉ ରେଜୁଲେସନ୍ ହେଲା। କିନ୍ତୁ ଆଜ୍ଞା, 2017ରୁ 2024 ପର୍ଯ୍ୟନ୍ତ ତଳ ସ୍ତରରେ, ପ୍ରଶାସନିକ ସ୍ତରରେ ହେଉ ବା ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ମାନେ କଳା ନୈପୁଣ୍ୟ, ତାଙ୍କ କାର୍ଯ୍ୟଶୈଳୀର ଏତେ ମାନେ ଶାଣିତ କାର୍ଯ୍ୟକ୍ରମ ଥିଲା। 2017ରୁ 2024 ପର୍ଯ୍ୟନ୍ତ ଏ ପ୍ରୋସେସ୍ ଚାଲିଲା ଏବଂ ଯାହା ହଉ, ତଥାପି ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଶେଷରେ ହେଲେ ମଧ୍ୟ ଯେ ଆଜି ପର୍ଯ୍ୟନ୍ତ 4 ମାସ ବର୍ଷା ଦିନେ ଯେଉଁ ମୌଳିକ ସୁବିଧା, ଗୋଟେ ରାସ୍ତା, ଗୋଟେ ପରମାନେଣ୍ଟ ରାସ୍ତାର ସୁବିଧାରୁ ଏ ଅଞ୍ଚଳବାସୀ ବଞ୍ଚିତ ଥିଲେ, ଅତି କମ୍ରେ ଗତକାଲି ସେ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ବିଧାୟକଙ୍କ ଦ୍ୱାରା ହେଲା। ତେଣୁ କଥା ହେଉଛି ଏଇଆ ଯେ ଯଦି ମୋ ଅଞ୍ଚଳ ଲୋକ ପ୍ରତିନିଧିର, ଜଣେ ଜନନାୟକର, ଜନସେବକର ଏକମାତ୍ର କାମ ଲୋକମାନଙ୍କର ସବୁ ପ୍ରକାର ବିକାଶକୁ ତାର ମୁଖ୍ୟ ପ୍ରସଙ୍ଗ କରିବା, ତା ଜୀବନର ଏକମାତ୍ର ଲକ୍ଷ୍ୟ କରିବା। ଅର୍ଥାତ୍ ଲୋକମାନଙ୍କର ଆର୍ଥିକ ବିକାଶ, ସାମାଜିକ ବିକାଶ, ଲୋକମାନଙ୍କର ଶିକ୍ଷାରେ ବିକାଶ, ସ୍ୱାସ୍ଥ୍ୟରେ ବିକାଶ, ଏ କେବଳ କେବଳ ଏବଂ କେବଳ ସେ ଲୋକ ପ୍ରତିନିଧିର ଏକମାତ୍ର ଏ ଉଦ୍ଦେଶ୍ୟ ହେବା ଦରକାର। କିନ୍ତୁ ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ଯାହା ଆପଣମାନେ ଦେଖିଛନ୍ତି, ଯଦି ମୋ ଗାଁର ଅବସ୍ଥା ଏଇଆ ଆଜ୍ଞା, ଭଦ୍ରକ ଜିଲ୍ଲା ଭଳିଆ ଜିଲ୍ଲା, ଭଣ୍ଡାରୀପୋଖରୀ ଭଳି ଏକ ନିର୍ବାଚନ ମଣ୍ଡଳୀ, ଯଦି ମୋ ଗାଁର ଅବସ୍ଥା ଏଇଆ, ତାହେଲେ ଏ ଅଞ୍ଚଳରେ ଏମିତି ଅନେକ ଗାଁ ଅଛି, ଅନେକ ଲୋକଙ୍କର ଅନେକ ଅସୁବିଧା ଅଛି। ବେକାରୀଠୁ ଆରମ୍ଭ କରି, ଦାଦନ ଶ୍ରମିକଠୁ ଆରମ୍ଭ କରି କେତେ ଯେ କେତେ ସମସ୍ୟା ଅଛି। ସେ ସମସ୍ୟା ଦିଗରେ କ'ଣ ଏ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇଛି ଏବଂ ସେ ସମସ୍ୟାର କେମିତି ସମାଧାନ ହେବ, ସେଥିପାଇଁ ମୁଁ ଦୃଢ଼ ନିଶ୍ଚିତ। ମୋ ଚିନ୍ତାଧାରା ସହିତ ଏମିତି ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନଙ୍କୁ ନେଇ ଏ ସମାଜର ପରବର୍ତ୍ତୀ ଗଠନମୂଳକ ପଦକ୍ଷେପ ପାଇଁ ଆମେ ଯାହା ଲୋକମାନଙ୍କର ବିକାଶ ବର୍ତ୍ତମାନ ହେବ, ଖାଦ୍ୟ, ବସ୍ତ୍ର, ବାସଗୃହ ତାଙ୍କର ହକ୍, ତାଙ୍କ ଅଧିକାର। ତାକୁ ଛାଡ଼ି ଲୋକମାନଙ୍କ ଭିତରେ ଶିକ୍ଷାର ବିକାଶ, ନିଯୁକ୍ତିର ସୁଯୋଗ, ସ୍ୱାସ୍ଥ୍ୟର ନିଶ୍ଚିତ ଭାବେ ବିକାଶ ଏବଂ ଏକ ସାମାଜିକ ପରିବର୍ତ୍ତନ ଯେ ଏକ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଗଣତନ୍ତ୍ରର ଯାହା ବ୍ୟବସ୍ଥା ଅଛି, ନିଜର ସ୍ୱାର୍ଥପରତାକୁ ଛାଡ଼ି ପ୍ରକୃତରେ ଲୋକପ୍ରତିନିଧିର ଯାହା ଉଦ୍ଦେଶ୍ୟ ହେବା କଥା, ତା ଦିଗରେ ମୁଁ ନିଶ୍ଚିତ ଭାବେ କାମ କରିବି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।